ଆନନ୍ଦପୁର ମହାବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜାତୀୟ ବିଜ୍ଞାନ ଦିବସ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅର୍ବାନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତପନ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଡକ୍ଟର ଶକ୍ତି ପ୍ରସାଦ ମହାପାତ୍ର, ଅଧ୍ୟାପିକା ଅନିତା ଦାସ ଉପସ୍ଥିତ ରହି ଏହି ଦିବସ ପାଳନର ତାତ୍ପର୍ଯ୍ୟ ଓ ରମନ୍ ପ୍ରଭାବ ସମ୍ବନ୍ଧରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ପୁଷ୍ପଲତା ରାମ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। ଅଧ୍ୟକ୍ଷ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପସଭାପତି ଡକ୍ଟର ନିମାଇଁ ଚରଣ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପିକା ଭାରତୀ ସାହୁ ଧନ୍ୟବାଦ ଓ ମିତଶ୍ରୀ ବେହେରା ସଭା ସଂଯୋଜନା କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ଓ ମୁଖ୍ୟ ଅତିଥିଙ୍କୁ ଅଧ୍ୟକ୍ଷ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଅଧ୍ୟାପକ ବିଶ୍ୱରଞ୍ଜନ ସାହୁ, ଆଦ୍ୟଦେବ ମହାନ୍ତି, ଡକ୍ଟର ଉତ୍ତମ କୁମାର ପାଣିଗ୍ରାହୀ, ବିଶ୍ୱଜିତ ରାଉତ, ଦିବ୍ୟରଞ୍ଜନ ସାହୁ, ନରେଶ ସାହା, ସୁବ୍ରତ ସାହାଣୀ, ମନୋଜ କୁମାର ନାୟକ, ସୁରୁଚି ସ୍ୱାଇଁ, ରିମନ ଆଚାର୍ଯ୍ୟ, ଓଜେଲ ପଟ୍ଟନାୟକ, ପୂର୍ଣ୍ଣାନନ୍ଦ ପାର୍ଥ ସାରଥୀ ଶଙ୍ଖୁଆ, ମମତା ମିଶ୍ର, ତନୁଶ୍ରୀ ପଣ୍ଡା, ପାର୍ଥ ସାରଥୀ ବେଜ, ପ୍ରଭାତ ସେଠୀ, ଅନ୍ନପୂର୍ଣ୍ଣା ସିଂ, ପ୍ରଫୁଲ୍ଲ କୁମାର ପଣ୍ଡା, ଦୁର୍ଗାଶଙ୍କର ପରିଡ଼ା, ବିଜୟ କୁମାର ସାହୁ ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରକୃତରେ ଫେବୃଆରୀ 28, 1928 ମସିହାରେ ସାର୍ ସି.ଭି. ରମଣ ରମଣ ଇଫେକ୍ଟ ଆବିଷ୍କାର କରିଥିଲେ। ଆଉ ସେ ଏ ବାବଦରେ 1930 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। ସେ ହେଉଛି ଏସିଆ ମହାଦେଶର ପ୍ରଥମ ବୈଜ୍ଞାନିକ ଯିଏକି ନୋବେଲ ପ୍ରାଇଜ୍ ପାଇଲେ। ତେଣୁ ଭାରତ ସରକାରଙ୍କ ଦ୍ୱାରା 1987 ମସିହାରୁ ପ୍ରତିବର୍ଷ ଫେବୃଆରୀ 28 ତାରିଖ ଦିନ ବିଜ୍ଞାନ ଦିବସ ପାଳନ କରାଯାଇ ଆସୁଅଛି ତାଙ୍କୁ ସମ୍ମାନିତ କରିବା ପାଇଁ। ଆଉ ଆମ ମହାବିଦ୍ୟାଳୟରେ ବି ଆଜି ସେଇ ପ୍ରକ୍ରିୟାରେ ଆଜି ବିଜ୍ଞାନ ଦିବସ ପାଳନ ହୋଇଥିଲେ। ଆଉ ଏଥିରେ ଆମର ଆନନ୍ଦପୁର ଅର୍ବାନ ପିଏଚ୍ସିର ଡକ୍ଟର ତପନ କୁମାର ପଣ୍ଡା ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ ଆଉ ପିଲାକୁ ଉତ୍ସାହିତ କରିଥିଲେ। ତା ସହିତ ଆମ ମହାବିଦ୍ୟାଳୟର ଏକାଡେମୀ ବର୍ଷାର ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର ରମଣ ଇଫେକ୍ଟ ବାବଦରେ ପିଲାମାନଙ୍କୁ ବିଶେଷ ସୂଚନା ଦେଇଥିଲେ, ଯାହାଦ୍ୱାରା କି ପିଲାମାନଙ୍କର କାମରେ ଆସିବ। ଆଉ ତେଣୁ ଏହା ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ।
ଆଜିର ଜାତୀୟ ବିଜ୍ଞାନ ଦିବସ ପାଳନ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ସେଲିବ୍ରେସନ୍ କରାଯାଉଛି ତାଙ୍କର ଡିସ୍କଭରିକୁ। ତେଣୁ ସେ ଡିସ୍କଭରିର ଯେଉଁ ବହୁଳ ବ୍ୟବହାର ଅଛି ରାମନ ଇଫେକ୍ଟ, ପ୍ରାୟ ଅଧିକାଂଶ ବ୍ରାଞ୍ଚରେ ରାମନ ସ୍ପେକ୍ଟ୍ରୋସ୍କୋପିର ବ୍ୟବହାର ରହିଛି। ଏବଂ ସବୁଠୁ ଉଲ୍ଲେଖଯୋଗ୍ୟ କଥା ହେଲା, ସାର୍ ଚନ୍ଦ୍ରଶେଖର ଭେଙ୍କଟରାମନ ଯେତେବେଳେ ଭାରତ ପରାଧୀନ ଥିଲା, ଭାରତରେ ଏତେ ସାଧନ ନଥିଲା, ସୋଫିଷ୍ଟିକେଟେଡ଼ ଇନଷ୍ଟ୍ରୁମେଣ୍ଟ ନଥିଲା, ସେ ନିଜସ୍ୱ ଦେଶୀ ସ୍ୱଦେଶୀ ପରୀକ୍ଷା ପଦ୍ଧତି ଦ୍ୱାରା ରାମନ ପ୍ରଭାବକୁ ଡିସ୍କଭର କରିଥିଲେ। ଆଉ ଗୋଟେ ବିଶେଷ କଥା ହେଉଛି, ସାର୍ ଚନ୍ଦ୍ରଶେଖର ରମଣ ଥିଲେ, ସେ ବହୁତ ସ୍ୱାଭିମାନୀ ଥିଲେ। ସେ ସବୁବେଳେ ନିଜ ଦେଶରେ କାମ କରିବା ପସନ୍ଦ କରୁଥିଲେ। ତାଙ୍କୁ ବାହାରୁ ଯେତେ ଆସିଥିଲା ଅଫର୍ ଯିବା ପାଇଁ, ବଡ଼ ବଡ଼ ବୈଜ୍ଞାନିକମାନଙ୍କ ଦ୍ୱାରା ସେ ତାଙ୍କ ବାହାରୁ ଅଫର୍ ଆସିଥିଲା, ସେ କୌଣସି ଅଫର୍ ଗ୍ରହଣ କରୁନଥିଲେ, ବରଂ ସେମାନଙ୍କୁ ନିମନ୍ତ୍ରଣ କରୁଥିଲେ, ଆସ ଭାରତରେ କାମ କରିବା। ତେଣୁ ଇଏ ଏକ ମହାନ, ଖାଲି ମୁଁ କହିବିନି ବୈଜ୍ଞାନିକ, ମହାନ ବ୍ୟକ୍ତି, ଯାହାଙ୍କର ନିଷ୍ଠା କେବଳ ବିଜ୍ଞାନ ପ୍ରତି ନଥିଲା, ଦେଶ ପ୍ରତି ଥିଲା। ସେଥିପାଇଁ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କର ଯେଉଁ ଡିସ୍କଭରି ରାମନ ଇଫେକ୍ଟ, ଯେଉଁଦିନ ତାଙ୍କର ଗବେଷଣା ନିବନ୍ଧ ଦେଇଥିଲେ, ଡିସ୍କଭର କରିଥିଲେ, ତାକୁ ଆମେ ରାମନ ଇଫେକ୍ଟ ତଥା ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରିଆସୁ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।